ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କୋଭିଡ କଟକଣା ପାଇଁ ପାର୍ବଣରେ ବଢ଼ିବନି ମୂର୍ତ୍ତି ଉଚ୍ଚତା। ମଣ୍ଡପରେ ରହିବେନି 7ରୁ ଅଧିକ ଲୋକ। ବଳବତ୍ତର ରହିବ ଅଗଷ୍ଟ 9 ଗାଇଡଲାଇନ୍। କେରଳ ଓ ଆମେରିକା ସଂକ୍ରମଣର ଉଦାହରଣ ଦେଲେ ଏସ୍ଆରସି। କହିଲେ, ସତର୍କ ନ ରହିଲେ ମାଡ଼ି ଆସିବ ବିପଦ। ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ 6 କୋଟିର ଆର୍ଥିକ ପୁରସ୍କାର। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିଲା ଗ୍ରୁପ୍ ଏ ପଦରେ ସରକାରୀ ନିଯୁକ୍ତି। ସଟଲର ପ୍ରମୋଦ କହିଲେ, ପାରାଅଲିମ୍ପିକ ଗୋଲ୍ଡ ମେଡାଲ ସହ ହୋଇଛି ତାଙ୍କର ପ୍ରଥମ ବିବାହ। ପୁଣି ତାଲିବାନର ନୃଶଂସତା। ପଞ୍ଜଶୀରରେ ଅକଥନୀୟ ନିର୍ଯାତନା ପରେ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଗୁଳି କରି ହତ୍ୟା। ମସୁଦ ସୁରକ୍ଷିତ। କଥା ହେଲେ ଫ୍ରାନ୍ସର ବ୍ରେନେଡ ହେନରୀ ଲିଭି। ପାହାଡ଼ି ଇଲାକାରେ ସେନାକୁ କରୁଛନ୍ତି ସଂଗଠିତ। କରୋନା ପାଇଁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ। ମ୍ୟାଚ୍ ରିସିଡ୍ୟୁଲ ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦେଇଛି ବିସିସିଆଇ। ଖେଳାଳିଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବେ 2-1ରେ ସିରିଜରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ କୁଜଙ୍ଗ ଥାନାରେ ଏତଲା। ଭୁବନେଶ୍ୱର ନେଇଥିବା ଅଚିହ୍ନା ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆତ୍ମହତ୍ୟା ପାଇଁ ଉସ୍କା ଯାଇଥିବା କହିଲେ ପାରାଦୀପ ବିଧାୟକ। ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ଭାବେ କଲେ ଗ୍ରହଣ। ଏବଂ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଡିପ୍ ଡିପ୍ରେସନରେ ହେବ ପରିଣତ। ସାରା ରାଜ୍ୟରେ 14 ଯାଏଁ ବର୍ଷିବ। ଜଳବନ୍ଦୀ ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ବିସ୍ତୃତ ଖବରକୁ ଆସିବା। ପାର୍ବଣରେ ବଢ଼ିବନି ମୂର୍ତ୍ତି ଉଚ୍ଚତା। ବଳବତ୍ତର ରହିବ ଅଗଷ୍ଟ 9 ଗାଇଡଲାଇନ୍। କଟକଣା କୋହଳ ନେଇ ଅକ୍ଷମତା ପ୍ରକାଶ କଲେ ସରକାର। ଲୋଡ଼ିଲେ ସମସ୍ତଙ୍କ ସହଯୋଗ। କେରଳ ଓ ଆମେରିକା ସଂକ୍ରମଣର ଉଦାହରଣ ଦେଲେ ଏସ୍ଆରସି। କହିଲେ, ସତର୍କ ନ ରହିଲେ ଆଗକୁ ମାଡ଼ି ଆସିବ ବିପଦ।
ବଦଳିବ ନାହିଁ ନିୟମ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହୋଇପାରିବ ନାହିଁ। ପୂଜା ବେଳେ ମଣ୍ଡପରେ ପୂଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ହିଁ ରହିବେ। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନିବା ବାଧ୍ୟତାମୂଳକ। ବିସର୍ଜନ ଶୋଭାଯାତ୍ରା ହେବ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିଲେ ମୂର୍ତ୍ତି ସ୍ଥାପନ ଓ ବିସର୍ଜନ ସହଜ ହେବ। ଅଧିକ ଉଚ୍ଚତା ହେଲେ ଅଧିକ ସଂଖ୍ୟକ ଲୋକ ଆବଶ୍ୟକ ପଡ଼ିବ। ଏହାକୁ ଆଖି ଆଗରେ ରଖି ସରକାର 4 ଫୁଟର ନିୟମ କରିଛନ୍ତି। ଏହି ନିୟମକୁ ବିରୋଧ କରୁଥିଲେ ଅନେକ ପୂଜା କମିଟି। ସରକାର ସ୍ପଷ୍ଟ କରିଛନ୍ତି ଯେ ନିୟମ ବଦଳିବ ନାହିଁ।
ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଆମେ ନିରାଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବା ବା ସମସ୍ତ ପୂଜା କରିବା, ଆଗାମୀ ପୂଜା ଯାହା ସବୁ ଅଛି ତାକୁ ପୂଜା କରିବା, ପର୍ବପର୍ବାଣୀ ନିରାଡ଼ମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ଯେଉଁ ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡ଼ଲାଇନ୍ ଯାହା ଥିଲା, 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ୍ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ। ଆମେ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ ଯେ ଏଇ ବର୍ଷଟା ଧୈର୍ଯ୍ୟର ସହିତ ଆମେ ସମସ୍ତେ କାମ କରିବା।
ମୁମ୍ବାଇରେ ମଧ୍ୟ କଟକଣା ଭିତରେ ଗଣେଶ ପୂଜା ଚାଲିଛି। ଅଧିକାଂଶ ପେଣ୍ଡାଲରେ ମୂର୍ତ୍ତି ଉଚ୍ଚତା 4 ଫୁଟ ରହିଛି। ସେପଟେ କେରଳରେ ଓନମ ପର୍ବ ପରେ ସଂକ୍ରମଣ ବହୁ ମାତ୍ରାରେ ରହିଛି। ଗତ 24 ଘଣ୍ଟାରେ 26,200 ସଂକ୍ରମିତ ହୋଇଛନ୍ତି। ପଜିଟିଭିଟି ହାର ରହିଛି ପ୍ରାୟ 17%। ମୃତ୍ୟୁ ସଂଖ୍ୟା 125 ରହିଛି। ଆମେରିକାରେ ମଧ୍ୟ ଗତ ସପ୍ତାହେ ହେଲା ଦୈନିକ ସଂକ୍ରମଣ 1.5 ଲକ୍ଷ ରହୁଛି। ଆମେରିକାରେ ସଂକ୍ରମଣ ବୃଦ୍ଧିର 2 ମାସ ପରେ ଭାରତରେ ସଂକ୍ରମଣ ବୃଦ୍ଧି ଦେଖିବାକୁ ମିଳେ। ଓଡ଼ିଶା ସରକାର ସତର୍କ କରାଇଛନ୍ତି, ଦ୍ୱିତୀୟ ଲହର ସରିନାହିଁ, କୁମ୍ଭମେଳା ଏବଂ ଓନମରୁ ଅନେକ କିଛି ଶିଖିବାର ଅଛି ବୋଲି କହିଛନ୍ତି।
ଏବେ ବି କରୋନାର ଦ୍ୱିତୀୟ ଲହରୀ ସରିନି, କିନ୍ତୁ ୟା ଭିତରେ ଆପଣ ଯଦି ଦେଖିବେ ବିଶ୍ୱର ବିଭିନ୍ନ ଦେଶରେ, ଆମେରିକା କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ଭିଏତନାମ କଥା କୁହନ୍ତୁ, ସବୁଠି କରୋନାର ପୁଣି ସଂଖ୍ୟା ବହୁତ ବଢ଼ିଛି। ଲକ୍ଷାଧିକ ଲକ୍ଷାଧିକ କରୋନା ରୋଗୀ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। କେରଳ ରାଜ୍ୟ ଏବଂ ରେ 30,000ରୁ 35,000 ଭଳି ଦୈନିକ ସଂକ୍ରମଣ ରହୁଛି। ଆଉ ଏଇଟା ଆମେ ବିଶେଷ ଭାବରେ ଲକ୍ଷ୍ୟ କରିଛେ, ଓନାମ ପରବର୍ତ୍ତୀ ସମୟରେ ଏହି ଜିନିଷଟି ଆମେ ଲକ୍ଷ୍ୟ କରିଛେ। ଯେମିତି ଆମେ କୁମ୍ଭମେଳା ପରେ ରାଜ୍ୟ ଦେଶରେ ଦେଖିଥିଲେ ଗୋଟେ କରୋନାର ଲହରୀ ବହୁତ ଜୋରରେ ବଢ଼ିଯାଇଥିଲା, ସେମିତି ଆମେ ଓନାମ ପରେ ବି ଦେଖିଛେ। କୁମ୍ଭମେଳା ଆଉ ଓନାମରୁ ଅନେକ କିଛି ଶିକ୍ଷା ଲାଭ କରିବାର ଆବଶ୍ୟକତା ଅଛି।
ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ପୂଜା ପାର୍ବଣ। କରୋନା କାଳରେ ପୂଜା ହେବ, କିନ୍ତୁ ସାଧାରଣ ଦର୍ଶନ ମନା। ପାର୍ବଣ ସିଜିନ୍ ପାଇଁ ଅଗଷ୍ଟ 9 ଗାଇଡଲାଇନକୁ ବଳବତ୍ତର ରଖିଛନ୍ତି ସରକାର। ଚାକଚକ୍ୟ ଓ ସାଜସଜ୍ଜା ହେବନି, ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ ଲୋକେ। ପୂଜା ପେଣ୍ଡାଲରେ ତିନି ପାଖ ସମ୍ପୂର୍ଣ୍ଣ ଆବଦ୍ଧ ରହିବ। ସାମ୍ନା ପଟରୁ ଏମିତି ବନ୍ଦ କରାଯିବ ଯେମିତି କେହି ଠାକୁରଙ୍କୁ ଦେଖିପାରିବେ ନାହିଁ। Bureau report, Kalinga TV.
କଟକରେ ମହାନଗର ପୂଜା କମିଟି ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ କହିଛନ୍ତି, ସମସ୍ତଙ୍କ ଆଶା ଥିଲା ମୂର୍ତ୍ତି ଉଚ୍ଚତା ବଢ଼ାଇବାକୁ ମିଳିବ ଅନୁମତି। ସରକାରଙ୍କ ଆଜିର ନିଷ୍ପତ୍ତି। କାଲି ଶାନ୍ତି କମିଟି ଓ ପୂଜା କମିଟି ବୈଠକ ବସିବ। ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସରକାର ଯେଉଁ ନିବେଦନ ଥୋଇଛନ୍ତି ଯେ କୋଭିଡ଼ର ଭୟାବହତା ଏବଂ ବ୍ୟାପକତା ଦୃଷ୍ଟିରୁ ଶାନ୍ତି କମିଟି, ପୂଜା କମିଟି, କଟକ ସହରବାସୀ, ମଣ୍ଡପର ବିଭିନ୍ନ କର୍ମକର୍ତ୍ତା ଏଇ ମୂର୍ତ୍ତି ଉଚ୍ଚତା ନ କରିବା ପାଇଁ ନିବେଦନ କରିଛନ୍ତି। ଏବଂ ଆମର ଯେଉଁ ଦୃଷ୍ଟିକୋଣ, ମୂର୍ତ୍ତି ପରମ୍ପରାକୁ ସମ୍ମାନ ଦିଆଯାଉ, ଆ ଭିତରେ କ'ଣ ଏ ଯେଉଁ ପରିବର୍ତ୍ତିତ ସ୍ଥିତି ଆମର କ'ଣ ବିଚାର ଆଲୋଚନା ହେବ ସମ୍ମିଳିତ ଭାବରେ, ସେ କାଲି ସନ୍ଧ୍ୟାବେଳକୁ ଆମ ମିଟିଂ ସରିଲା ପରେ ତା ପରିପ୍ରକାଶ ହେବ।
କଟକରେ ମା ଦୁର୍ଗାଙ୍କ ଉଚ୍ଚତା ବୃଦ୍ଧି ଦାବିରେ ଆସନ୍ତାକାଲି ବିକ୍ଷୋଭ କରିବେ ସାମାଜିକ ସଂଗଠନର ସଦସ୍ୟ। ମୂର୍ତ୍ତିର ଉଚ୍ଚତା ବୃଦ୍ଧି ଦାବିରେ ଗଡ଼ଗଡ଼ିଆ ଘାଟଠାରେ ସମୂହ ଲଣ୍ଡା ହୋଇ ପ୍ରତିବାଦ ଜଣାଇବେ ସଦସ୍ୟ। ଦୀର୍ଘ 11 ଦିନ ହେବ ସଂଗଠନର ସଦସ୍ୟ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ଜଣାଇ ଆସୁଥିଲେ। ହେଲେ ଆଜି ଏସ୍ଆରସିଙ୍କ ନିର୍ଦ୍ଦେଶ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛି ସଂଗଠନ।
ଆଉ କଟକର ପରମ୍ପରା ରଖିବା ପାଇଁ କଟକ ସାମାଜିକ ସଂଗଠନ ଆଗାମୀ ଦିନରେ ଲଢ଼େଇକୁ ଜାରି ରଖିଛି ଆଉ ରଖୁଥିବ। ପରିଶ୍ରମ ଆମର ଯେଉଁ ରଖିଛୁ, ଆଗାମୀ ଦିନରେ ଆମରଣ ଅନଶନ ନଣ୍ଡା ହେବ, ଆମରଣ ଅନଶନ କରିବୁ, ନିଶ୍ଚୟ ଏଇଟା ଜାରି ରହିବ ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି।
ଏଇ ଯେଉଁ ପ୍ରହସନ ଆମେ ଆଉ ସହିବୁ ନାହିଁ। କାଲି ପୁଣି ଯେମିତି ଆମେ ପ୍ରତିବାଦ କରିବା କଥା କରିବୁ, ଆଉ ସମସ୍ତେ ନିଜ ନିଜ ଇଏରେ ଆମେ ଆମରଣ ଅନଶନ ବସିବୁ। ଯେଉଁ ପର୍ଯ୍ୟନ୍ତ ଜୀବନ ଶେଷ ବୁନ୍ଦା ଥିବ ମାଆଙ୍କ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ମୂର୍ତ୍ତିକୁ ଅଲବତ ଉଚ୍ଚତା ହେବା କଥା ହେବ, ଅଲବତ ମୂର୍ତ୍ତି ହେବ।
ଗୋଲ୍ଡେନ ବୟଙ୍କୁ ପୁରସ୍କାର। ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ଟୋକିଓ ପାରାଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହାସହ ତାଙ୍କୁ ଗ୍ରୁପ୍ ଏ ସ୍ତରର ସରକାରୀ ନିଯୁକ୍ତି ମଧ୍ୟ ପ୍ରଦାନ କରାଯାଇଛି। ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ପ୍ରମୋଦଙ୍କୁ ପୁରସ୍କାର ପ୍ରଦାନ କରି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାରାଲିମ୍ପିକ୍ସରେ ତାଙ୍କ ପ୍ରଦର୍ଶନ ସାରା ଦେଶ ପାଇଁ ଏକ ଗର୍ବର ମୁହୂର୍ତ୍ତ ଓ ଚିରଦିନ ପାଇଁ ଏହା ବଜାୟ ରହିବ। ଖେଳ କିଭଳି ପ୍ରଗତି ଆଣିପାରେ ଓ ଜୀବନକୁ ସଶକ୍ତ କରିପାରେ, ପ୍ରମୋଦ ତାକୁ ସାବ୍ୟସ୍ତ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ଅନେକ କ୍ରୀଡ଼ାବିତ୍ ଓ ପାରା କ୍ରୀଡ଼ାବିତ୍ଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗକୁ ମଧ୍ୟ ସମର୍ଥନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଲିମ୍ପିକ୍ସ ଯାତ୍ରାରେ ତାଙ୍କୁ ନିରବଚ୍ଛିନ୍ନ ସମର୍ଥନ ଓ ପ୍ରେରଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରମୋଦ ଭଗତ। ଘରକୁ ଫେରିଲେ ସୁନା ପୁଅ ପ୍ରମୋଦ ଭଗତ। ଟୋକିଓ ପାରାଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଥିଲେ ପ୍ରମୋଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନାଚ ଗୀତରେ ପ୍ରମୋଦଙ୍କୁ ସ୍ୱାଗତ କରାଯାଇଥିଲା। ଟୋକିଓ ପାରାଲିମ୍ପିକ୍ସରେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ SL3ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ପ୍ରମୋଦ। ଫାଇନାଲରେ ବିଶ୍ୱର 2 ନମ୍ବର ମାନ୍ୟତା ପ୍ରାପ୍ତ ଗ୍ରେଟ୍ ବ୍ରିଟେନର ଡ୍ୟାନିଏଲ ବେଥେଲଙ୍କୁ 21-14, 21-17 ସେଟ୍ରେ ପରାସ୍ତ କରିଥିଲେ। ପାରାଲିମ୍ପିକ୍ସ ବ୍ୟାଡମିଣ୍ଟନ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ ସଟଲର ହୋଇଛନ୍ତି ପ୍ରମୋଦ। ଏହି ଅବସରରେ ପ୍ରମୋଦ କହିଛନ୍ତି, ତାଙ୍କର ପ୍ରଥମ ବିବାହ ପାରାଲିମ୍ପିକ୍ସ ଗୋଲ୍ଡ ମେଡାଲ ସହ ହୋଇଛି। ଦ୍ୱିତୀୟ ବିବାହ କଥା ସେ ବି ଚିନ୍ତା କରିନଥିବା କଥା କହିଛନ୍ତି।
ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମୋତେ 6 କୋଟି ଟଙ୍କା ଦେଇଛନ୍ତି ଆଉ ଜବ୍ ଏ ଗ୍ରୁପ୍ ଜବ୍ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି। ଏଇ ସ୍ୱପ୍ନଟା ମୁଁ ଏପର୍ଯ୍ୟନ୍ତ ଭାବିନି, କେଉଁ ପାଇଁ କି ମୋର ପ୍ରଥମ ବିବାହ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଥିଲା, ଯେଉଁଟାକି ମୁଁ ନେଇକି ତା ସହିତ ବାହା କରିସାରିଛି। ଆଉ ଏଇ ବିଷୟରେ ମୁଁ ଏଇ 10 ଦିନ ମୁଁ ଏହି ଅଲମ୍ପିକ୍ର ବାହା ସହିତ ମୁଁ ମୋ ଜୀବନ ର ଯେଉଁ ଖୁସିଟା ମୁଁ ବିତେଇବି।
ପଞ୍ଜଶୀରକୁ ସବୁ ବନ୍ଦ ହୋଇଗଲାଣି। ରାସ୍ତା ନାହିଁ କି ବିଜୁଳି ନାହିଁ, ଟେଲି ଯୋଗାଯୋଗ ବି ବନ୍ଦ। ଛଟପଟ କରି ମାରିଦେବାକୁ ନକ୍ସା ପ୍ରସ୍ତୁତ କରିଛି ତାଲିବାନ। ଗଣହତ୍ୟାର ବିଭୀଷିକା ବି ଜାରି ରହିଛି। ଆଜି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ତାଲିବାନ କମାଣ୍ଡୋ। ମସୁଦ କିନ୍ତୁ ସୁରକ୍ଷିତ। ପଞ୍ଜଶୀରର ପାହାଡ଼ି ଇଲାକାରେ ସେନାକୁ ପୁଣି ସଂଗଠିତ କରୁଛନ୍ତି।
ପଞ୍ଜଶୀର ଉପରେ ବଢୁଛି ତାଲିବାନୀ ଅତ୍ୟାଚାର। ନରସଂହାରରେ ମାତିଥିବା ତାଲିବାନ ଏବେ ପଞ୍ଜଶୀରକୁ କ୍ଷୁଧା ମୁହଁକୁ ଠେଲି ଦେଇଛି। ଲଢ଼େଇ ଆରମ୍ଭ ହେବା ପରେ ପଞ୍ଜଶୀରକୁ ରାସ୍ତା ବନ୍ଦ କରିଦେଇଛି ତାଲିବାନ, ବିଜୁଳି କାଟି ଦେଇଛି, ଟେଲି ଯୋଗାଯୋଗ ମଧ୍ୟ ବନ୍ଦ କରିଦେଇଛି। ପଞ୍ଜଶୀରରେ ମାନବବାଦର ସଙ୍କଟ, ସମସ୍ୟା ସାଂଘାତିକ ହେଲାଣି। ଏଭଳି ସ୍ଥିତି ଜାରି ରହିଲେ ଲୋକଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚି ପାରିବନି, କ୍ଷୁଧାରେ ମରିଯିବେ ପଞ୍ଜଶୀରବାସୀ। ଘରଦ୍ୱାର ଛାଡ଼ି ଲୋକେ ଲୁଚି ଛପି ବାହାରକୁ ପଳାଇ ଯାଉଛନ୍ତି। ତାଲିବାନ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଛି ପଞ୍ଜଶୀର। ଲୋକଙ୍କୁ ଧରି ନେଇ ଗଣହତ୍ୟା କରୁଛି ତାଲିବାନ। ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ପଞ୍ଜଶୀରର ଗାଁରୁ ଶହ ଶହ ଲୋକଙ୍କୁ ଟ୍ରକରେ ନେଇଯାଉଛନ୍ତି ତାଲିବାନୀ ଫୋର୍ସ। ଅଧିକାଂଶ ପ୍ରାୟ ଶିଶୁ ଆଉ କିଶୋର। ଏମାନଙ୍କୁ ଅନ୍ୟତ୍ର ନେଇ ଗଣହତ୍ୟା କରିଥିବା ଅଭିଯୋଗ କରିଛି ରେଜିଷ୍ଟାନ୍ସ ଫ୍ରଣ୍ଟ। ଆଜି ପଞ୍ଜଶୀରରେ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ଠିକଣା ଉପରେ ଆକ୍ରମଣ କରିଛି ତାଲିବାନ। କିଛି ଦିନ ତଳେ ଅମରୁଲ୍ଲା ଯେଉଁ ସ୍ଥାନରେ ବସି ଭିଡିଓ ବାର୍ତ୍ତା ଦେଇଥିଲେ, ସେଠି ବନ୍ଧୁକ ଧରି ବସିଛନ୍ତି ତାଲିବାନୀ କମାଣ୍ଡୋ। ଅମରୁଲ୍ଲାଙ୍କ ଭାଇ ରୋହୁଲ୍ଲା ସାଲେଙ୍କୁ ହତ୍ୟା କରିଛନ୍ତି। ରୋହୁଲ୍ଲା କାବୁଲ ଯିବା ବାଟରେ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଛି ତାଲିବାନ। ପଞ୍ଜଶୀର ଦଖଲ ପରେ ସୀମା ଟପିଛି ତାଲିବାନୀ ବର୍ବରତା। ହେଲେ ପୁରା ପଞ୍ଜଶୀରକୁ ଏପର୍ଯ୍ୟନ୍ତ ଦଖଲ କରିପାରିନି ତାଲିବାନ। ଅନେକ ପାହାଡ଼ି ଅଞ୍ଚଳ ଏବେ ବି ତାଲିବାନ ପାଇଁ ଅପହଞ୍ଚ ହୋଇ ରହିଛି। ମାସୁଦ ସେନା ପୁଣି ସଂଗଠିତ ହେଉଛି, ତାଲିବାନକୁ ବନ୍ଧୁକରେ ଜବାବ ଦେବ। ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ନେତା ଅହମ୍ମଦ ମାସୁଦ ମଧ୍ୟ ପଞ୍ଜଶୀର ଛାଡ଼ି ନାହାନ୍ତି। ତାଙ୍କ ସହିତ କଥା ହୋଇଛନ୍ତି ଫ୍ରାନ୍ସର ବ୍ରେନାର୍ଡ ହେନେରୀ ଲିଭି। ଗତବର୍ଷ ବ୍ରେନାର୍ଡ ମାସୁଦକୁ ଭେଟିଥିଲେ। ମାସୁଦଙ୍କ ସହ କଥା ହେବା ପରେ ବ୍ରେନାର୍ଡ କହିଛନ୍ତି, ଏବେ ବି ତାଙ୍କ ଭିତରେ ମୁକ୍ତ ଆଫଗାନିସ୍ତାନର ଶିଖା ଜଳୁଛି। Bureau report, Kalinga TV.
ଆପଣ ଦେଖୁଛନ୍ତି କଳିଙ୍ଗ@୯। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଷ୍ଟିଲ୍ ସିଟିରେ ଫୁଟିଲା ଗୁଳି। ରାଉରକେଲା ରେଳବାଇ କଲୋନୀରେ ଗୁଳିକାଣ୍ଡ। ଘର ଆଗରେ ଗୋରେ ନାମକ ଯୁବକ ଛିଡ଼ା ହୋଇଥିବା ବେଳେ କିଛି ଦୁର୍ବୃତ୍ତ ଅତର୍କିତ ଗୁଳି ଚାଳନା କରି ଫେରାର ହୋଇଯାଇଛନ୍ତି। ଯୁବକଙ୍କ ଛାତି, କାନ୍ଧ, ହାତରେ ଗୁଳିମାଡ଼ ହୋଇଥିବା ବେଳେ ତାଙ୍କ ମାଉସୀଙ୍କ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଗୋରେକୁ ଆଇଜିଏଚ୍ର ଆଇସିୟୁରେ ଭର୍ତ୍ତି କରାଯାଇଛି। ଆହତ ମାଉସୀଙ୍କୁ ମଧ୍ୟ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଗତବର୍ଷ ଜୁନ୍ 7 ତାରିଖରେ ଦିଲସାଦ ଖାନ ନାମକ ଯୁବକ ହତ୍ୟା ମାମଲାରେ ଗୋରେ ଗିରଫ ହୋଇ ଜେଲରେ ଥିଲା। ଅଳ୍ପ କିଛି ଦିନ ପୂର୍ବରୁ ଜାମିନରେ ଆସିଥିଲା। ମୃତ ଦିଲସାଦ ଖାନର ଗୋଷ୍ଠୀ ଗୁଳିମାଡ଼ରେ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଷ୍ଟିଲ୍ ସିଟିରେ ଗୁଳି ଫୁଟିଛି, ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ମାଉସୀ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଇଏ ଗୁଳିକାଣ୍ଡର କାରଣ କ'ଣ? ପୂର୍ବ ଶତ୍ରୁତା ନା ଆଉ କ'ଣ? ପୋଲିସର ତଦନ୍ତର ଦିଗ ବର୍ତ୍ତମାନ କ'ଣ ରହିଛି?
ହଁ, ଦେଖନ୍ତୁ ଏଲିନା, ଗତ ଜୁନ 20 ତାରିଖରେ, ଜୁନ 7 ତାରିଖରେ ଯୋଉ ଦିଲସାଦ ଖାନ ନାମକ ଗୋଟେ ଯୁବକ, ସେ ବ୍ୟବସାୟିକ ଶତ୍ରୁତାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ବିବାଦ ଉପୁଜିଥିଲା, ତାକୁ ଗୁଳି କରି ମାରି ଦେଇଥିଲେ। ସେଇ ରେଲୱେ କଲୋନୀର ଗୋଟେ ସ୍କୁଲ ପଡିଆ ପାଖରେ ତାକୁ ଡାକି ନେଇକି ଯୋଉ ଗୁଳି କରି ମାରିଥିଲେ, ସେଇ ଗୁଳି କରି ଯୋଉ ହତ୍ୟା କରିଥିଲେ, ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା ଏ ଯୋଉ ଗୋରେ। ଏଇ 30 ବର୍ଷ ବୟସ୍କ ଏଇ ଯୋଉ ଗୋରେକୁ ସେ ସମୟରେ ମୁଖ୍ୟ ଆସାମୀ ବୋଲି ପୋଲିସ ଗିରଫ କରିକି ଜେଲ ପଠେଇଥିଲା ଏବଂ ଅଳ୍ପ କିଛି ଦିନ ପୂର୍ବରୁ ସେ ଜାମିନରେ ଆସିଥିଲା ଏବଂ ରେଲୱେ କଲୋନୀରେ ସେ ତା ଘର ଆଗରେ ତା ମାଉସୀ ସହ ଠିଆ ହେଇ ଯେତେବେଳେ କଥାବାର୍ତ୍ତା ହଉଥିଲା, ସେଇ ସମୟରେ ଅତର୍କିତ ଭାବେ ଦୁଇଟି ତିନୋଟି ବାଇକରେ କିଛି ଦୁର୍ବୃତ୍ତ ଆସି ଅଚାନକ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ରେ ଆପଣ ଗୋରେର ପ୍ରାୟ କାନ୍ଧ, ହାତ ଏବଂ ଛାତିରେ ବି ଗୁଳିମାଡ଼ ହେଇଥିବା ଯାହା ଜଣା ପଡିଛି ଏବଂ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଇସ୍ପାତ ଜେନେରାଲ ହସ୍ପିଟାଲର ଆଇସିୟୁରେ ଅଛି।
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ତେବେ ଆହତ ଯୁବକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ତାଙ୍କର ଛାତି, କାନ୍ଧ ଏବଂ ହାତରେ ଗୁଳି ବାଜିଛି। ଅନ୍ୟପଟେ ତାଙ୍କର ମାଉସୀଙ୍କର ଗୋଡ଼ରେ ମଧ୍ୟ ଗୁଳି ବାଜିଛି। ଉଭୟଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ପୁଅକୁ ଗୁଳି କରି ହତ୍ୟା କଲା ବାପା। କଟକ ବାରଙ୍ଗ ଥାନା ବେଣ୍ଟୁଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯଦୁମଣି ମୁଣ୍ଡା ପୁଅ ଶିବ ମୁଣ୍ଡାଙ୍କୁ ଗୁଳି କରି ହତ୍ୟା କରିଛି। କୌଣସି କାରଣରୁ ବାପ ପୁଅଙ୍କ ମଧ୍ୟରେ ବିବାଦ ହେବା ପରେ ଉତ୍କ୍ଷିପ୍ତ ହୋଇ ଯଦୁମଣି ମୁଣ୍ଡା ପୁଅକୁ ଦେଶୀ ବନ୍ଧୁକରୁ ଗୁଳି ମାରିଥିଲା। ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଛି। ଯଦୁମଣି ଫେରାର ହୋଇଯାଇଥିବା ବେଳେ ବାରଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ବାତିଲ ହେଲା ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍। ମାଞ୍ଚେଷ୍ଟରରେ ଖେଳାଯିବାକୁ ଥିବା ମ୍ୟାଚ୍ ବାତିଲ ନେଇ ଉଭୟ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଛନ୍ତି। ତେବେ ସିରିଜ୍ର ଫଳାଫଳ ପାଇଁ ମ୍ୟାଚ୍କୁ ଆଉ ଥରେ ଖେଳାଯାଇପାରେ। ପୁଣି ପଞ୍ଚମ ଟେଷ୍ଟ ଖେଳିବା ପାଇଁ ପ୍ରସ୍ତାବ ଦେଇଛି ବିସିସିଆଇ। ମିଳିତ ଆଲୋଚନା ପରେ ମ୍ୟାଚ୍ ଖେଳାଯିବା ନେଇ ନିଷ୍ପତ୍ତି ହେବ। କିନ୍ତୁ ଆରମ୍ଭରୁ ବିବାଦ ଉପୁଜାଇଥିଲା ଇସିବି। ଟିମ୍ ଇଣ୍ଡିଆ ଖେଳାଳି ମ୍ୟାଚ୍କୁ ଓହ୍ଲାଇ ନଥିବାରୁ ଇଂଲଣ୍ଡ ମ୍ୟାଚ୍ ହାତେଇଥିବା ଦାବି କରିଥିଲା। ପରେ କିନ୍ତୁ ବଦଳାଇଥିଲା ବୟାନ।
ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ, ତଥାପି ସିରିଜ ପରିଣାମକୁ ଅପେକ୍ଷା, କାରଣ ପୁଣି ଥରେ ଖେଳାଯିବ ପଞ୍ଚମ ଟେଷ୍ଟ। ଏନେଇ ପ୍ରସ୍ତାବ ଦେଇଛି ବିସିସିଆଇ। ବିସିସିଆଇ କହିଛି, ଦୁଇ କ୍ରିକେଟ ବୋର୍ଡ ମଧ୍ୟରେ ଗଭୀର ସମ୍ପର୍କ ଥିବାରୁ ମ୍ୟାଚ୍ ରିସିଡ୍ୟୁଲ୍ଡ କରିବାକୁ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ମ୍ୟାଚ୍ କେବେ ଖେଳାଯିବ ସେ ନେଇ ଉଭୟ ବୋର୍ଡ ଆଲୋଚନା କରିବା ପରେ ନିଷ୍ପତ୍ତି ହେବ। ଖେଳାଳିଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏନେଇ ବୁଝାମଣା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ବିସିସିଆଇ। ବିସିସିଆଇ ପୂର୍ବରୁ ବୟାନ ରଖିଥିଲା England cricket board. Team India ଖେଳାଳି ପଡ଼ିଆକୁ ଓହ୍ଲାଇବାକୁ ଅସମର୍ଥତା ପ୍ରକାଶ କରିବାରୁ ମ୍ୟାଚ୍ ହରାଇଥିବା କହିଥିଲା ଇସିବି। ଏନେଇ ଇସିବିର ଟ୍ୱିଟରରେ ପୋଷ୍ଟ ହୋଇଥିଲା, କିନ୍ତୁ ପରେ ଏଥିରୁ ଓହରି ଯାଇ ମ୍ୟାଚ୍ ବାତିଲ ହୋଇଥିବା ସ୍ପଷ୍ଟ କରିଥିଲା। ବ୍ରିଟିଶ ମିଡିଆ କିନ୍ତୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କୁ ନେଇ ପ୍ରଶ୍ନ ଉଠାଇଛି। ରବି ଶାସ୍ତ୍ରୀ ଇଂଲଣ୍ଡରେ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୋଲି ଉଲ୍ଲେଖ ରହିଛି। ଏଲ୍ବି ଇନ୍ସୁରାନ୍ସ ପାଞ୍ଚଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ବାଧାପ୍ରାପ୍ତ ହୋଇ ଡ୍ର ରହିଥିଲା। ଲର୍ଡସରେ ଦ୍ୱିତୀୟ ଟେଷ୍ଟରେ 151 ରନ୍ରେ ଇଂଲଣ୍ଡକୁ ହରାଇଥିଲା ଟିମ୍ ଇଣ୍ଡିଆ। ଲିଡ୍ସରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ସଫଳ ପ୍ରତ୍ୟାବର୍ତ୍ତନ କରିଥିଲା ଇଂଲଣ୍ଡ। ଟିମ୍ ଇଣ୍ଡିଆକୁ ପାଳି ଏବଂ 71 ରନ୍ରେ ପରାସ୍ତ କରି ସିରିଜ୍ 1-1ରେ ବରାବର କରିଥିଲା ଇଂଲଣ୍ଡ। କିନ୍ତୁ ଓଭାଲ ଟେଷ୍ଟରେ ବିରାଟ ବାହିନୀ କଡ଼ା ମୁକାବିଲା କରି 157 ରନ୍ରେ ପରାସ୍ତ କରି ସିରିଜ୍ 2-1ରେ ଆଗୁଆ ରହିଥିଲା। କିନ୍ତୁ ପଞ୍ଚମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ କରୋନା ସଂକ୍ରମଣର କଳା ବାଦଲ ସଙ୍କଟ ସୃଷ୍ଟି କରିଥିଲା। ଚିଫ୍ କୋଚ୍ଙ୍କ ପରେ ଜଣେ ସପୋର୍ଟ ଷ୍ଟାଫ୍ କୋଭିଡ ପଜିଟିଭ ବାହାରିବାରୁ ଗତକାଲି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ସେସନ ବାତିଲ ହୋଇଥିଲା। Bureau report, Kalinga TV.
କୁଜଙ୍ଗର ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ ବଢୁଛି ସସ୍ପେନ୍ସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି। ଅଚିହ୍ନା ବ୍ୟକ୍ତି କଟକରୁ ଭୁବନେଶ୍ୱର ନେଇଯିବା ପରେ ଘଟିଛି ଅଘଟଣ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜି ବାହାର କରିବାକୁ ଦୁଷ୍ମନ୍ତଙ୍କ ମାଙ୍କ ନିବେଦନ। ଏନେଇ କୁଜଙ୍ଗ ଥାନାରେ ଦେଇଛନ୍ତି ଏତଲା। ସେପଟେ ପାରାଦୀପ ବିଧାୟକ ମଧ୍ୟ ଏହା ପଛରେ ସାଂଘାତିକ ଷଡ଼ଯନ୍ତ୍ର ଥିବା କହିଛନ୍ତି। ଏଥିସହ ତାଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ମଧ୍ୟ ଗ୍ରହଣ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଦୁଷ୍ମନ୍ତ ଡେଥ୍ ପଛର ରହସ୍ୟ କ'ଣ? ଆତ୍ମହତ୍ୟା ନା ଯୋଜନାବଦ୍ଧ ଭାବେ କେହି ଏମିତି କରାଇଛି? କୁଜଙ୍ଗର ପଙ୍ଗପାଳ ଗାଁର ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। କୁଜଙ୍ଗ ଥାନାରେ ଦୁଷ୍ମନ୍ତଙ୍କ ମା ବାସନ୍ତୀ ଦାସ ଏତଲା ଦେଇଛନ୍ତି। ସ୍ପଷ୍ଟ କରିଛନ୍ତି ତାଙ୍କ ପୁଅ ଚାଲିବାକୁ ଅକ୍ଷମ। 2 ମାସ ଧରି କଟକରେ ପୁଅ ଚିକିତ୍ସିତ ହେଉଥିବା ବେଳେ ସେ ପାଖେ ପାଖେ ଥିଲେ। କେହି ଜଣେ କଟକ ମେଡିକାଲ ଆସି ତାଙ୍କ ପୁଅକୁ ଭୁବନେଶ୍ୱର ନେଇଥିଲା। ପରେ କିନ୍ତୁ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି। ଅଜଣା ବ୍ୟକ୍ତିଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେ।
ମୋ ପୁଅକୁ ତ ସେଠୁ ନେଲେ, କିଏ ନେଲେ କ'ଣ ମୁଁ ଦେଖିଛି? ଫୋନ୍ କିଏ କଲା, ତାପରେ କହିଲା, ମୁଁ କହିଲି ନା ମୋତେ ଫୋନ୍ କରିଥିଲା, ମୁଁ ଯାଉଛି, ମୋ ସାଙ୍ଗ ଜଣେ ପୁଣି ଧାନ ସବାକୁ ଯିବି ତ କହିକିରି ଗଲା। ନେଲେ ବାପା ସିଆଡ଼ୁ ଆଇଲାକୁ ମୋତେ ଫୋନ୍ ଆଇଲାକୁ ଏତେବେଳକୁ ଆଇଲାକୁ ଆଉ କିଛି ନାହିଁ।
ତା ଗୋଡ଼ ଯେଉଁ ଛୋଟାଟା, ସେ ଭୁବନେଶ୍ୱର ଯାଇପାରିବ ଏତେ ବାଟ? କଟକରେ ଥିଲେ। କଟକରୁ କୌଣସି ପୁଅକୁ ମାଆକୁ କହିଲେ, ମା କହିଲା ମୁଁ ଯିବି ତୋ ସାଙ୍ଗରେ। ନା ନା, ତୁ ରହ, ମୁଁ ଏକା ଯାଉଛି। ସେ ଗଲା, ତାକୁ କୌଣସି ବାବୁ ନେଲେ ମୁଁ ଜାଣିପାରିନି ନା କହିପାରିବିନି।
ସେପଟେ ଦୁଷ୍ମନ୍ତଙ୍କ ମୃତ୍ୟୁ ଘଟଣାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବିସ୍ଫୋରକ ମନ୍ତବ୍ୟ। କହିଛନ୍ତି, ମୃତ୍ୟୁ ପଛରେ ରହିଛି ସାଂଘାତିକ ଷଡ଼ଯନ୍ତ୍ର। ଆତ୍ମହତ୍ୟା କରିବାକୁ ତାଙ୍କୁ ଉସୁକା ଯାଇଛି। ଏହା ପଛରେ ଯାହାର ହାତ ଅଛି ସେ ଧରାପଡ଼ିବ। କିଏ ଭୁବନେଶ୍ୱର ଆଣିଥିଲେ ତାଙ୍କୁ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଖୋଜାଯିବ। ଏହାସହ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ସେ ବଞ୍ଚିବା ପାଇଁ ପ୍ରୟାସ କରୁଥିଲେ। ମାନବିକତା ଦୃଷ୍ଟିକୋଣରୁ ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଛନ୍ତି ବିଧାୟକ ସମ୍ବିତ ରାଉତରାୟ। ପରିବାରର ସମସ୍ତ ଦାୟିତ୍ୱ ସହ ଝିଅର ପାଠପଢ଼ାଠାରୁ ବାହାଘର ଯାଏଁ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି।
ନାଇଁ, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଯାହା ଘଟିଗଲା। ସେ ବଞ୍ଚିବା ପାଇଁ ପ୍ରୟାସ କରୁଥିଲା, କେବେ ମରିନଥାନ୍ତା ସିଏ। ତାକୁ ମରିବା ପାଇଁ ପରୋକ୍ଷରେ କିଛି ଉସ୍କା ହେଇଛି, ତା ତଦନ୍ତ ଦାବି ମୁଁ କରୁଛି ଅତୀତରେ, ତା ମା ମଧ୍ୟ ଦାବି କରୁଛି। କାରଣ କଥା କ'ଣ, ସେ ନିଜେ ଚାଲିବା ଏଇଟା ପ୍ରାୟତଃ ବହୁତ ଲୋକ ଜାଣିନଥିବେ, ସେ ଚାଲିବା ପାଇଁ ଅକ୍ଷମ ବିନା ସାହାରାରେ। ତ ସେ ଯେତେବେଳେ ଆସିଛି ତା ମା ସହିତ ହିଁ ଆସିଛି, କିନ୍ତୁ କିଏ ନେଇକି ଆସିଲା କ'ଣ କଲା ସେ ବିଷୟରେ ତଦନ୍ତ ହେବା ଉଚିତ CCTV ଫୁଟେଜରୁ। ସେଥିପାଇଁ ସେ ପରିବାରକୁ ମୁଁ ମୋର ପୋଷ୍ୟ ପରିବାର ଭାବେ ଗ୍ରହଣ କଲି।
ସେ ବିଷୟରେ ଇନଭେଷ୍ଟିଗେସନ୍ ହେବା ଦରକାର, କାରଣ ଟେଲିଫୋନ୍ ଆସିଛି ଆମକୁ କହିଛନ୍ତି। ଟେଲିଫୋନ୍ ବର୍ତ୍ତମାନ ପୋଲିସ ପାଖରେ ସିଜ୍ ହେଇକି ଅଛି। ପୋଲିସ ତାଙ୍କୁ ହ୍ୟାଣ୍ଡ ଓଭର କରିବ ଟେଲିଫୋନ୍। ପୋଲିସ ପାଖରେ ଟେଲିଫୋନ୍ ଅଛି। ଇନଭେଷ୍ଟିଗେସନରେ ଟେଲିଫୋନ୍ ଫେଲିଫୋନ୍ କିଏ ଫୋନ୍ କରିଥିଲା, କିଏ ତାଙ୍କୁ ଆଣିଛି, କିଏ କରିଛି, ଏଭ୍ରିଥିଙ୍ଗ ଜଣାପଡ଼ିବ ଇନଭେଷ୍ଟିଗେସନ୍।
ଗତ ବୁଧବାର ଦିନ ଚିକିତ୍ସାରେ ଅବହେଳା ଅଭିଯୋଗ କରି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦୁଷ୍ମନ୍ତ। ବିଷ ପିଇବା ସହ ହାତ କାଟି ଦେଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୂର୍ବରୁ ତାଙ୍କର ଚିକିତ୍ସାରେ ଏସ୍ସିବି ଡାକ୍ତରୀ ଟିମ୍ କୌଣସି ଅବହେଳା କରିନଥିବା ରିପୋର୍ଟରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପିପିଲି ଉପନିର୍ବାଚନକୁ ନେଇ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରଚାର ଜାରି ରଖିଛନ୍ତି। ଆଜି ବିଜେପି ଓ ବିଜେଡି କର୍ମୀ ସମ୍ମିଳନୀ କରିଥିଲେ। କଂଗ୍ରେସ ପ୍ରାର୍ଥୀ ଗାଁରୁ ଗାଁକୁ ବୁଲି ପୁରୁଣା କର୍ମୀଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି। ବିଜେଡି ପକ୍ଷରୁ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ବ୍ଲକର 22 ନମ୍ବର ଜୋନ୍ର ବିଜେଡି କର୍ମୀଙ୍କୁ ନେଇ ବୈଠକ କରିଥିଲେ। ଯୋଗ ଦେଇଥିଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ହାତ ଗଣତି କିଛି କର୍ମୀଙ୍କୁ ନେଇ ପମସରା ପଞ୍ଚାୟତର ଭଉଳ ଗାଁରେ ବୈଠକ କରିଥିଲେ।
ବିଜୁ ଜନତା ଦଳର ଗଡ଼ ହେଲା ପିପିଲି ଡେଲାଙ୍ଗ, ସେଇ ଗଡ଼କୁ ଆହୁରି କେମିତି ମଜବୁତ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ହାତମୁଠାକୁ ଆହୁରି କେମିତି ଟାଣ କରିବା, ସେଇ ଲକ୍ଷ୍ୟରେ ଆଜି ମିଟିଂଟି ଅନୁଷ୍ଠିତ ହେଉଥିଲା। ନିଶ୍ଚିତ ରୂପେ ବହୁତ ଆଶୀର୍ବାଦ ସହଯୋଗ ମିଳୁଛି ଆମର। ମୁଁ ନିଶ୍ଚିତ ରୂପେ ଆଶା କରିବି ଆହୁରି ବହୁତ ଭଲ ରେଜଲ୍ଟ କରିବ 22 ନମ୍ବର ଜୋନ୍।
ବିଭିନ୍ନ ୱାର୍ଡ଼ରେ କିଭଳି ଭାବରେ ଆମର ସଂଗଠନ ରହିଛି ଏବଂ ଆଗାମୀ ଦିନକୁ ନିର୍ବାଚନକୁ ସମ୍ମୁଖୀନ କିଭଳି ଭାବରେ କରାଯିବ ତାର ରଣନୀତି ଏଠି ଆଲୋଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଯେହେତୁ ନିର୍ବାଚନ ପ୍ରଚାର 20 ତାରିଖରୁ ଆରମ୍ଭ ହେବ, ତେଣୁ ଆମେ ବୈଠକ କରି ଆମର ପ୍ରତି ପଞ୍ଚାୟତରେ ସଂଗଠନ ସ୍ଥିତିକି ମଜବୁତ କରୁଛୁ।
କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।